ଓଡିଆଙ୍କ ଦୁର୍ଦ୍ଦିନର ସାଥୀ। ଅଭିନୟର ଚୌହଦି ବାହାରେ ଭିନ୍ନ ଏକ ପରିଚୟ। ନୁହେଁ ସେ ଧୁରୀଣ ରାଜନେତା କି ନାମକରା କୋଟିପତି, କିନ୍ତୁ ଏକା ଜିଦ୍ ସବୁରି ମୁହଁରେ ହସ ଫୁଟାଇବେ। ଆଜି ସେଭଳି ଜଣେ ହୃଦୟବାନ ମଣିଷ ସବ୍ୟସାଚୀ ମିଶ୍ରଙ୍କ ଜନ୍ମଦିନ। ଲକଡାଉନରେ ଭଲ ପାଇବାର ସଂକଳ୍ପ ସହ ସହଯୋଗର ହାତ ବଢ଼ାଇ ଆସିଥିବା ଓଲିଉଡ ଅଭିନେତା ସବ୍ୟସାଚୀ 1985 ଅକ୍ଟୋବର 6 ତାରିଖରେ ଜନ୍ମ ହୋଇଥିଲେ। ଆଲବମ୍ ଦୁନିଆରୁ ଆରମ୍ଭ ହୋଇଥିଲା ତାଙ୍କ ଅଭିନୟ କ୍ୟାରିୟର। ସେହି ଆଲବମ୍ର ପୃଥିବୀରେ ସେ ଝିପିଝିପି ବରଷାରେ ଭିଜିବାକୁ ଆରମ୍ଭ କଲେ। ପରେ ହର ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ମ୍ୟୁଜିକାଲ ହିଟ୍ ପାଗଳ ପ୍ରେମୀରେ ତାଙ୍କ ଫିଲ୍ମ ଡେବ୍ୟୁ ହୋଇଥିଲା। ପରେ ସେ କେବେ ସାଜିଲେ ସପନର ସୌଦାଗର ତ ପୁଣି କେବେ ଦର୍ଶକଙ୍କ ପାଇଁ ଲକ୍ଷେ ଫଗୁଣ ଆଣିଲେ। ଧୀରେ ଧୀରେ ଓଡ଼ିଆ ଚଳଚ୍ଚିତ୍ରର ପାଉଁଜି ପଛରେ ପାଗଳ ହୋଇ ତା ପ୍ରେମରେ ବି ପଡ଼ିଗଲେ। ପରେ ପରେ ମେଘ ସବାରିରେ ବସି ଲଗାତାର ରୂପେଲି ପରଦାକୁ ଆସିବାରେ ଲାଗିଲେ। ବେଙ୍ଗଲୀ ଏବଂ ତେଲୁଗୁ ସିନେମାରେ ମଧ୍ୟ ନିଜ ଅଭିନୟର ଛାପ ଛାଡ଼ିଛନ୍ତି ସବ୍ୟସାଚୀ। ତଥାପି ଓଡ଼ିଆ ସିନେମାକୁ କେବେ ବି ବାଇ ବାଇ କହିନାହାନ୍ତି। ମୁଁ ଏକା ତୁମର ପାଇଁ ଫିଲ୍ମଫେୟାର ଆୱାର୍ଡ ସହ ବେଶ୍ କିଛି ପୁରସ୍କାର ମଧ୍ୟ ହାତେଇଛନ୍ତି ସବ୍ୟ। ବାରମ୍ବାର ବିଗିଡ଼ି ଯାଇଥିବା ଏହି ପିଲାଟିର ଜୀବନରେ ଲକଡାଉନ ଆଣିଥିଲା ଏକ ଭିନ୍ନ ମୋଡ଼। କରୋନା ମହାମାରୀ ସମୟରେ ଦେଶର ବିଭିନ୍ନ ସ୍ଥାନରେ ଫସି ରହିଥିଲେ ଅନେକ ଓଡ଼ିଆ। ଏମାନଙ୍କ ପାଇଁ ରାସନ, ଚିକିତ୍ସା ସୁବିଧା ଏବଂ ଘରକୁ ଫେରିବା ପାଇଁ ବ୍ୟବସ୍ଥା କରି ପ୍ରବାସୀ ଓଡିଆଙ୍କ ପାଇଁ ଦେବଦୂତ ସାଜିଛନ୍ତି ସବ୍ୟସାଚୀ। ଏହି କିଛି ମାସ ମଧ୍ୟରେ ତାଙ୍କ ବଦାନ୍ୟତାର ଅସଂଖ୍ୟ ଉଦାହରଣ ରହିଛି। ପରେ ସ୍ମାଇଲ୍ ପ୍ଲିଜ୍ ସାମାଜିକ ଅନୁଷ୍ଠାନ ମାଧ୍ୟମରେ ସେବା କାମର ପରିସର ମଧ୍ୟ ବଢ଼ିଛି। ଅଭିନେତ୍ରୀ ରିଙ୍କିଙ୍କୁ ସହାୟତା, ବୃଦ୍ଧ ଦମ୍ପତିଙ୍କ ପୁନର୍ମିଳନ ଏବଂ କୁନି ନାମକ ଜଣେ ଯୁବତୀଙ୍କ ଚିକିତ୍ସା ବ୍ୟବସ୍ଥା କରି ବେଶ୍ ଚର୍ଚ୍ଚାରେ ରହିଛନ୍ତି ସେ। କେହି କେହି ତାଙ୍କୁ ଓଡ଼ିଶାର ସୋନୁ ସୁଦ କହୁଥିଲେ ହେଁ ସବ୍ୟ ସ୍ୱତନ୍ତ୍ର। ବ୍ୟବସ୍ଥା, ପ୍ରଶାସନ ଏବଂ ଶାସନ କଳ ପାଇଁ ଯାହା କାଠିକର ପାଠ ହୋଇଥିଲା, ସବ୍ୟ ତାହା ସମ୍ଭବ କରିପାରିଛନ୍ତି। ସେଥିପାଇଁ ତ ସମସ୍ତେ କହୁଛନ୍ତି ସାବାସ୍ ସବ୍ୟସାଚୀ। ଆଜି ତାଙ୍କର ଜନ୍ମଦିନରେ ତାଙ୍କୁ ଜନ୍ମଦିନର ହାର୍ଦ୍ଦିକ ଅଭିନନ୍ଦନ। Bureau report, Odisha Reporter.